ରାଜ୍ୟରେ ଦିନକୁ ଦିନ ବୃଦ୍ଧି ପାଉଛି ହାତୀ ମୃତ୍ୟୁ। ଲଗାତାର ଭାବରେ ହ୍ରାସ ପାଉଥିବା ହାତୀଙ୍କ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। ଏପରିକି ବନ୍ୟଜନ୍ତୁଙ୍କ ସୁରକ୍ଷା ପାଇଁ ସୃଷ୍ଟି କରାଯାଇଥିବା ବନ୍ୟପ୍ରାଣୀ ବନଖଣ୍ଡ ବି ସୁରକ୍ଷିତ ନୁହେଁ। ଏଣୁ ଗତ 10 ବର୍ଷ ମଧ୍ୟରେ ହାତୀଙ୍କ ସଂଖ୍ୟା ଅଧା କମିଗଲାଣି। କେତେବେଳେ ଟ୍ରେନ୍ ଲାଇନରେ କଟି ହାତୀଙ୍କର ଜୀବନ ଯାଉଛି ତ ପୁଣି କେବେ ଶିକାରୀଙ୍କ ହାତରେ, ପୁଣି କେବେ ବିଦ୍ୟୁତ ସଂସ୍ପର୍ଶରେ ଆସି ଜୀବନ ହରାଉଛନ୍ତି ହାତୀ। ଏହି ଘଟଣାକୁ ନେଇ ଏବେ ଉଦ୍ବେଗ ପ୍ରକାଶ କରିଛନ୍ତି ହାଇକୋର୍ଟ। ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସଙ୍କୁ ନେଇ ଗଠିତ ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି, ଜେଟିଏଫ୍ କରୁଛି କ'ଣ? ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ସରକାର ଗଠନ କରିଥିବା ଯୁଗ୍ମ ଟାସ୍କଫୋର୍ସକୁ ସତ୍ୟପାଠ ଦାଖଲ ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ଜେଟିଏଫ୍ ନିର୍ଦ୍ଦିଷ୍ଟ ଭାବରେ କ୍ଷେତ୍ରରେ କି ପଦକ୍ଷେପ ଗ୍ରହଣ କରୁଛି, ସେ ନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ ପ୍ରସ୍ତୁତ ସମ୍ପୂର୍ଣ୍ଣ ରିପୋର୍ଟ ଉପରେ। ନମସ୍କାର, ମୁଁ ପଙ୍କଜିନୀ, ଆପଣ ଦେଖୁଛନ୍ତି ନିରପେକ୍ଷ। ହାତୀ ମୃତ୍ୟୁ ମାମଲାରେ ଏବେ ରାଜ୍ୟରେ ସବୁଠାରୁ ଅସୁରକ୍ଷିତ ପଶ୍ଚିମ ଓଡ଼ିଶାର ବାମରା ଏବଂ ରେଢ଼ାଖୋଲ ବନଖଣ୍ଡ। ହାତୀ ମୃତ୍ୟୁ ମାମଲାରେ ଏବେ ହସ୍ତକ୍ଷେପ କରିଛନ୍ତି ହାଇକୋର୍ଟ। କୋର୍ଟଙ୍କ ଯୁଗ୍ମ ଖଣ୍ଡପୀଠ ଜେଟିଏଫ୍ ଏନେଇ ସତ୍ୟପାଠରେ ସ୍ପଷ୍ଟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜେଟିଏଫ୍ର ସଦସ୍ୟ ଥିବା ଅତିରିକ୍ତ ଏସ୍ପିଙ୍କୁ ହାତୀ ଶିକାର ସମ୍ପର୍କିତ ମାମଲାଗୁଡ଼ିକର ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୁଣାଣି ସମୟରେ ଜେଟିଏଫ୍ ସଦସ୍ୟ ହାତୀ ମୃତ୍ୟୁ ପ୍ରସଙ୍ଗରେ କୋର୍ଟଙ୍କର ପ୍ରଶ୍ନର ଉତ୍ତର ରଖିବେ ବୋଲି କୁହାଯାଇଛି। ଏହା ସହିତ ହାତୀ ଶିକାର ରୋକିବା ପ୍ରସଙ୍ଗରେ ବ୍ୟାପକ ଆକ୍ସନ ପ୍ଲାନ୍ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆପଣଙ୍କୁ କହି ରଖିବୁ, ଗତ ଅକ୍ଟୋବର 7ରେ ବିଷକ୍ରିୟା ଯୋଗୁଁ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ଅକ୍ଟୋବର 19ରେ ଜେଟିଏଫ୍ର ବୈଠକ ବସିଥିଲା ଆଉ ଏହାର ଆବାହକ ଏ ସମ୍ପର୍କିତ ସତ୍ୟପାଠ ଦାଖଲ କରିବେ ବୋଲି ସରକାରଙ୍କ ତରଫରୁ ଦର୍ଶାଯାଇଥିଲା। ହାତୀ ଶିକାର ଘଟଣାକୁ ନେଇ ରୁଜୁ ଅପରାଧିକ ମାମଲାର ସ୍ଥିତି ସଂକ୍ରାନ୍ତରେ ସରକାରଙ୍କର ଏକ ଚିଠି ଅତିରିକ୍ତ ସରକାରୀ ଓକିଲ ଉପସ୍ଥାପନ କରିଥିଲେ। ହେଲେ ଫେରାର ସନ୍ଦିଗ୍ଧ ବ୍ୟକ୍ତିଙ୍କର ଗିରଫଦାରୀ ଏବଂ ଅଭିଯୁକ୍ତ ଗିରଫ ମାମଲାଗୁଡ଼ିକରେ କ'ଣ ଅଗ୍ରଗତି ହୋଇଛି, ସେ ନେଇ କିଛି ସ୍ପଷ୍ଟ ହେଉନି ବୋଲି କହିଛନ୍ତି ହାଇକୋର୍ଟ। ଏଭଳି ସ୍ଥିତିରେ ଜେଟିଏଫ୍ ସଦସ୍ୟ ଥିବା ଅତିରିକ୍ତ ଏସ୍ପିଙ୍କୁ ସତ୍ୟପାଠ ଦାଖଲ ପାଇଁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟରେ ହାତୀ ମୃତ୍ୟୁ ପ୍ରସଙ୍ଗକୁ ନେଇ ଜନସ୍ୱାର୍ଥ ଆବେଦନର ଏକତ୍ର ଶୁଣାଣି ଚାଲିଛି। ସେପଟେ 2017 ଗଣନା ଅନୁସାରେ ବାମରା ବନ୍ୟପ୍ରାଣୀ ବନଖଣ୍ଡରୁ ହାତୀଙ୍କ ସଂଖ୍ୟା ଏବେ କମିବାରେ ଲାଗିଛି। ଏହି ବନଖଣ୍ଡରେ 2002 ମସିହାରେ 201ଟି ହାତୀ ଥିଲେ। ହେଲେ ଏହାର 15 ବର୍ଷ ପରେ ସଂଖ୍ୟା 94କୁ ଖସି ଆସିଛି। ଲଗାତାର ଭାବରେ ଗଜରାଜକୁ ଟାର୍ଗେଟ କରି ହତ୍ୟା କରାଯାଉଥିବାରୁ ସଂଖ୍ୟା ଦ୍ରୁତଗତିରେ କମିବାରେ ଲାଗିଛି। ସୂଚନା ମୁତାବକ 2007ରେ 194ଟି, 2010ରେ 152ଟି, 2012ରେ 176ଟି, 2015ରେ 102ଟି ଏବଂ ଶେଷଥର ହାତୀ ଗଣନା ହୋଇଥିବା 2017ରେ ମାତ୍ର 94ଟି ହାତୀ ଥିବା ଜଣାପଡ଼ିଛି। 2017 ପରେ ବାମରା ବନ୍ୟପ୍ରାଣୀ ବନଖଣ୍ଡରେ ବହୁ ସଂଖ୍ୟାରେ ହାତୀଙ୍କର ମୃତ୍ୟୁ ହୋଇଥିବାରୁ ଏ ସଂଖ୍ୟା ଆହୁରି କମିଥିବା ଆଶଙ୍କା କରାଯାଉଛି। ଫଳରେ ହାତୀଙ୍କୁ ସୁରକ୍ଷା ଦେବାରେ ବାମରା ବନ୍ୟପ୍ରାଣୀ ବନଖଣ୍ଡ ବିଫଳ ହୋଇଥିବା କହିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେହିପରି ରେଢ଼ାଖୋଲ ଡିଭିଜନରେ ବି ହାତୀଙ୍କ ସଂଖ୍ୟା ଦ୍ରୁତ ଗତିରେ କମିବାରେ ଲାଗିଛି। 2002 ମସିହାରେ ଏଠାରେ 165ଟି ହାତୀ ଥିବାବେଳେ 2007ରେ ଆଶ୍ଚର୍ଯ୍ୟଜନକ ଭାବରେ ଏହି ସଂଖ୍ୟା 11କୁ ଖସି ଆସିଥିଲା। ଏହାପରେ ଆହୁରି ଚାରିଥର ହାତୀ ଗଣନା ହୋଇଥିଲେ ବି ଏମାନଙ୍କ ସଂଖ୍ୟା ଆଶାନୁରୂପକ ଭାବରେ ବୃଦ୍ଧି ପାଇନଥିବା ଜଣାପଡ଼ିଛି। ଶେଷଥର ହୋଇଥିବା ହାତୀ ଗଣନା ଅନୁସାରେ 2017ରେ 16ଟି ହାତୀ ଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି ସମ୍ବଲପୁର ଡିଭିଜନରେ ବି ସମାନ ଘଟଣା ଦେଖିବାକୁ ମିଳିଛି। ସମ୍ବଲପୁରରେ 2002ରେ 64ରୁ 2007ରେ 91କୁ ହାତୀ ସଂଖ୍ୟା ବୃଦ୍ଧି ପାଇଥିଲା। ହେଲେ 2017 ବେଳକୁ ସଂଖ୍ୟା 53ରେ ପହଞ୍ଚିଥିଲା। ଲଗାତାର ଭାବରେ ଓଡ଼ିଶାରେ ହାତୀ ମୃତ୍ୟୁ ଘଟଣା ଏବେ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ହାତୀ ମୃତ୍ୟୁକୁ ରୋକିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ଅନେକ ପରିବେଶବିତ୍ କହୁଛନ୍ତି। ତେବେ ଆପଣଙ୍କ ପାଇଁ ରିପୋର୍ଟଟିକୁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ସମୀର ଏବଂ ଏଡିଟିଂ କରିଛନ୍ତି ମିତାଲି। ଏଇଭଳି ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ନିରପେକ୍ଷ। ନମସ୍କାର।